ରାଜନୈତିକ ଦଳ ବି ଗଢ଼ିପାରିବେ। ଏବଂ ଯେଉଁ ଟଙ୍କା ରଖାହେଇଛି ନବୀନ ବାବୁଙ୍କ ପାଖରେ, ଯେଉଁ ବିଜୁ ଜନତା ଦଳର 1000 କୋଟି ଟଙ୍କାରୁ ଅଧିକ ଟଙ୍କା ରଖାହେଇଛି, ତାର ମାଲିକାନା ବି ତାଙ୍କ ପାଖରେ ଅଛି। ତେଣୁ ତାକୁ ନେଇକରି ଅନେକ କିଛି ଖେଳ ସମ୍ଭବ କରିବା ସମ୍ଭବ। ତେଣୁ ତାକୁ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଯଥା ମାନ୍ୟ ଦେଉଛି ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇକରି ଓଡ଼ିଶା ଶାସନ କରିବାର ଯେଉଁ ଲାଇସେନ୍ସଟାକୁ ସିଏ ଆହୁରି ପକ୍କା କରି ନେଇଛି ବୋଲି କୁହାଯାଏ। କିଛି ତ ଗୋଟେ କାରଣ ଥିବ। ସେ କାରଣଟା ହେଉଛି କ'ଣ? ହାତ ମିଳେଇଛନ୍ତି, ଆପଣଙ୍କୁ ଏଇ ଆମକୁ ଏଇଆ ଦିଅନ୍ତୁ, ଆମେ ଆପଣଙ୍କୁ ତା ବଦଳରେ ଏଇଆ ଦେବୁ। ୟାକୁ କହନ୍ତି ବାର୍ଗେନ୍ ବା ଆପଣଙ୍କର ଯେଉଁ ବ୍ଲାକମେଲିଂ, ପରସ୍ପରକୁ ବ୍ଲାକମେଲ୍ ତ କରୁଛନ୍ତି, କିମ୍ବା ସେ କହୁଛନ୍ତି ଆମେ ତ ବ୍ଲାକମେଲ୍ କରିବା ଅବସ୍ଥାରେ ନାହାନ୍ତି ବିଜୁ ଜନତା ଦଳ, ତେଣୁ ଦବା ଅବସ୍ଥାରେ ଅଛନ୍ତି। ସାଲିସ, ସେ ତାଙ୍କ ଭିତରେ ସାଲିସ କରୁଛନ୍ତି ଯେ ଆମେ ଆପଣଙ୍କୁ ଆସନଟା ଦେଇଦେବୁ, ତା ବ୍ୟବସ୍ଥା ଆମେ କରିବୁ ଏବଂ ଆପଣ ପଛେ କିଛି କରନ୍ତୁ ନାହିଁ। ଏଇଟା ହିଁ କାରଣ। କୁଟେ କୁଆଡ଼େ ଗଲେ? ଆଶିଷ ସିଂ କୁଆଡ଼େ ଗଲେ? ଆପଣଙ୍କର ଯିଏ ମିତ୍ରଭାନୁ ମହାପାତ୍ର ଯିଏ ଥିଲେ, ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଥିଲା, ସିଏ କୁଆଡ଼େ ଗଲେ? ଯେଉଁମାନେ ସମସ୍ତେ ବିଭିନ୍ନ କେଳେଙ୍କାରୀରେ ଓଡ଼ିଶାରେ ଲିପ୍ତ ଥିଲା ବୋଲି ଅଭିଯୋଗ ହେଉଥିଲା, ସେମାନେ କାହିଁକି ଦିଲ୍ଲୀକୁ ଡେପୁଟେସନରେ ପଳେଇଗଲେ? କେନ୍ଦ୍ର ସରକାର କେନ୍ଦ୍ର ଡେପୁଟେସନକୁ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପାଣ୍ଡିଆନ କ'ଣ ପାଇଁ ହେଲିକପ୍ଟରରେ ଏତେ ଗୁଡ଼ିଏ ଟଙ୍କା ନଷ୍ଟ କରିଦେଲେ ଉଡ଼ିକିରି? ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବବି ଦାସଙ୍କର କ୍ୱାର୍ଟରରେ ସେ ତାଙ୍କର ଗୋଟେ ରଙ୍ଗମହଲ ଭଳିଆ କରିଥିଲେ ଅଣ୍ଡରଗ୍ରାଉଣ୍ଡ କରିକିରି, ସେଥିରେ ବିଡିଏର କାହା ବିରୁଦ୍ଧରେ ଆକ୍ସନ୍ ନିଆଗଲା ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏମିତି ଯେଉଁ ନାହିଁ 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 ନାହିଁର ତାଲିକା ଦେଖିବେ, ବହୁତ ଲମ୍ବା ହେବ। ଏଇଟା କାହିଁକି ହେଉନାହିଁ? ଅସୁବିଧା କେଉଁଠି ଅଛି? କେନ୍ଦ୍ରରେ ତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ବି ଅଛନ୍ତି। ଏମାନେ ତ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଏଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକିରି, କାହିଁକି ନେଉନାହାନ୍ତି? କିଛି ତ ଗୋଟେ କାରଣ ଥିବ। ସେ କାରଣଟା ହେଉଛି କ'ଣ? ହାତ ମିଳେଇଛନ୍ତି, ଆପଣଙ୍କୁ ଏଇ ଆମକୁ ଏଇଆ ଦିଅନ୍ତୁ, ଆମେ ଆପଣଙ୍କୁ ତା ବଦଳରେ ଏଇଆ ଦେବୁ। ୟାକୁ କହନ୍ତି ବାର୍ଗେନ୍ ବା ଆପଣଙ୍କର ଯେଉଁ ବ୍ଲାକମେଲିଂ, ପରସ୍ପରକୁ ବ୍ଲାକମେଲ୍ ତ କରୁଛନ୍ତି, କିମ୍ବା ସେ କହୁଛନ୍ତି ଆମେ ତ ବ୍ଲାକମେଲ୍ କରିବା ଅବସ୍ଥାରେ ନାହାନ୍ତି ବିଜୁ ଜନତା ଦଳ, ତେଣୁ ଦବା ଅବସ୍ଥାରେ ଅଛନ୍ତି। ସାଲିସ, ସେ ତାଙ୍କ ଭିତରେ ସାଲିସ କରୁଛନ୍ତି ଯେ ଆମେ ଆପଣଙ୍କୁ ଆସନଟା ଦେଇଦେବୁ, ତା ବ୍ୟବସ୍ଥା ଆମେ କରିବୁ ଏବଂ ଆପଣ ପଛେ କିଛି କରନ୍ତୁ ନାହିଁ। ଏଇଟା ହିଁ କାରଣ ଏକ। ଦ୍ୱିତୀୟ କଥା ହେଉଛି ଯେ ସେ ଭାବୁଛନ୍ତି ହୁଏତ ଆଜି ନହେଲେ ବି ଆସନ୍ତାକାଲି ଆଞ୍ଚଳିକ ଦଳମାନେ ରହିବେ ନାହିଁ, ସେତେବେଳେ ଏଇ ପାଣ୍ଡିଆନ ମଧ୍ୟ ସିଏ କୌଣସି ନା କୌଣସି ଜାଗାରେ ପୁଣି ଯାଇକରି ପହଞ୍ଚିବେ ଏବଂ କିଛି କାମ କରିପାରିବେ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଏବେ ଗୋଟେ ସ୍କିମ୍ କରିଛନ୍ତି, ଯେଉଁମାନେ ସମସ୍ତେ IAS ବା ଅନ୍ୟାନ୍ୟ କ୍ଷେତ୍ରରେ ଅଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି, ସେମାନେ ମଧ୍ୟ ଗୋଟେ କନସଲଟାଣ୍ଟ ହିସାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ସଚିବ ମଧ୍ୟ ହେଇପାରିବେ। ସେହିପରି ଘରୋଇ ସଂସ୍ଥାରେ ଯେଉଁମାନେ ସମସ୍ତେ ଅଛନ୍ତି ଏକ୍ଜିକ୍ୟୁଟିଭ୍ସ, ସେମାନେ ମଧ୍ୟ କେନ୍ଦ୍ରକୁ ମଧ୍ୟ ଡେପୁଟେସନରେ ଆସିପାରିବେ। ଏଇ ତ ଅବସ୍ଥା। ତେଣୁ ସେଭଳି କ୍ଷେତ୍ରରେ ପାଣ୍ଡିଆନ ଯେ ପୁନର୍ନିଯୁକ୍ତି ପାଇବେନି କେନ୍ଦ୍ର ସରକାରଙ୍କ ପାଖରେ, ତା ମଧ୍ୟ କହିହେବ ନାହିଁ। ସେ ଜଣେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି। ଆପଣ ଜାଣିଛନ୍ତି, ସେ ଜଣେ କୃଷି ବିଜ୍ଞାନର ଛାତ୍ର, ସେଥିରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, IAS ପାଇଛନ୍ତି। ତାଙ୍କ ଧର୍ମପତ୍ନୀ ମଧ୍ୟ ଚାକିରିରୁ ଇସ୍ତଫା ଦେଇଛନ୍ତି, ସିଏ ବି ଜଣେ IAS। ତେଣୁ ସେମାନଙ୍କ ପାଖରେ ଯେଉଁ ବୁଦ୍ଧିମତ୍ତା ଅଛି, ତାକୁ ବ୍ୟବହାର କରିକିରି ସେ ବହୁତ କିଛି କରିପାରିବେ, ନିଯୁକ୍ତି ପାଇପାରିବେ, ରାଜନୈତିକ ଦଳ ବି ଗଢ଼ିପାରିବେ। ଏବଂ ଯେଉଁ ଟଙ୍କା ରଖାହେଇଛି ନବୀନ ବାବୁଙ୍କ ପାଖରେ, ଯେଉଁ ବିଜୁ ଜନତା ଦଳର 1000 କୋଟି ଟଙ୍କାରୁ ଅଧିକ ଟଙ୍କା ରଖାହେଇଛି, ତାର ମାଲିକାନା ବି ତାଙ୍କ ପାଖରେ ଅଛି। ତେଣୁ ତାକୁ ନେଇକରି ଅନେକ କିଛି ଖେଳ ସମ୍ଭବ କରିବା ସମ୍ଭବ। ତେଣୁ ତାକୁ ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଯଥା ମାନ୍ୟ ଦେଉଛି ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇକରି ଓଡ଼ିଶା ଶାସନ କରିବାର ଯେଉଁ ଲାଇସେନ୍ସଟାକୁ ସିଏ ଆହୁରି ପକ୍କା କରି ନେଇଛି ବୋଲି କୁହାଯାଏ।